ଚିନୁ ଅନାଥାଶ୍ରମ ରାମ ମନ୍ଦିରରୁ। ମୁଖ୍ୟମନ୍ତ୍ରୀ ସାର୍ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମଙ୍କୁ ମୋର ନମସ୍କାର। ଆଜି ଓଡ଼ିଶାର ସଂସ୍କାର ସଂସ୍କୃତି ଆଉ ଓଡ଼ିଶାର ପରିବେଶ ଦାଦନମାନଙ୍କ ପାଇଁ ମୁଁ ଆଜି ଆଙ୍ଗୁଳି ଉଠେଇବି। ଦୟାକରି ଓଡ଼ିଶାବାସୀ ସମସ୍ତେ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବେ। ମୋର କହିବାର କାରଣ, ମୁଖ୍ୟମନ୍ତ୍ରୀ ସାର୍, ଆପଣ 2 ବର୍ଷ ହେଲାଣି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଓଡ଼ିଶାବାସୀ ସମସ୍ତେ ମନ୍ତ୍ରୀ ଚେଞ୍ଜ କଲେ, ସମସ୍ତଙ୍କ ମନ ପରିବର୍ତ୍ତନ କଲେ। ଆପଣମାନେ ସମସ୍ତେ ଓଡ଼ିଶାବାସୀ କୁହନ୍ତୁ, ଇଏ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପ୍ରଶାସନ ଆମ ଓଡ଼ିଶା ପାଇଁ କଣ କରୁଛନ୍ତି? ପ୍ରଥମ କଥା କହିବି, ଯୋଉ ପ୍ରଦୂଷଣ ହଉଛି, କି ପ୍ରଦୂଷଣ? ଯୋଉଠି ଦିଲ୍ଲୀରେ ପ୍ରଦୂଷଣ ହଉଛି, ଇଏ ମୁଖ୍ୟମନ୍ତ୍ରୀ କଣ ଯାଉନାହାନ୍ତି ଦିଲ୍ଲୀ? ଜାଣୁନାହାନ୍ତି? ସେଠି ଅଟକଉନାହାନ୍ତି? ଏଠି ଗାଡି ଗୋଟେ ଗରିବ ଲୋକଙ୍କୁ ବର୍ଷା, କାକର, ଶୀତରେ ଯୋଉ ହଇରାଣ କରୁଛନ୍ତି, ଏଇଟା କଣ ଆପଣଙ୍କ ମାନବିକତା? ଏଇଟା ଆପଣଙ୍କ ଅପାରଗତା ପାଇଁ ଆପଣ ଓଡ଼ିଶାର ଲୋକମାନେ, ଜନସାଧାରଣ ଆଉ ଦାଦନ ମାନଙ୍କୁ କାହିଁକି ହଇରାଣ କରୁଛନ୍ତି? ମୁଁ ଏତିକି କଥା କହିବି, ଆପଣ ଟ୍ରେନରେ ଯାଇକି ଦେଖନ୍ତୁ, କେତେ ଗରିବ ଦାଦନ ମାନେ ପାଠ ପଢି ବେକାର ହେଇ ଗ୍ରାଜୁଏସନ, ବିଡି, ଏମବିଡି ସବୁ କାର୍ଯ୍ୟ ପାଠ ପଢି ସାରିଲା ପରେ ବିଏସସି ଇଞ୍ଜିନିୟରିଂ ପଢିକିରି ଡ୍ରଗ୍ସ ଖାଉଛନ୍ତି। ଆଜି ଇଞ୍ଜିନିୟରିଂ ପାଠ ପଢା ଷ୍ଟୁଡେଣ୍ଟ ସେ ଆଜି ସୁରତ ଯାଉଛି ସୂତା କାମ କରିବାକୁ। ଆପଣ ଥରେ ମୁଖ୍ୟମନ୍ତ୍ରୀ ସାର୍ କୋଉ କହିବି, ଆପଣ ଯାଇକି ଟ୍ରେନରେ ଥରେ ଚେକିଂ କରନ୍ତୁ, ପ୍ରତ୍ୟେକ ବସରେ ଚେକିଂ କରନ୍ତୁ। ଆଉ ଆପଣ ସେଠି ଚେକିଂ ନ କରି ଆପଣ ଯାଇକିରି ଏ ପ୍ରଦୂଷଣ ପାଇଁ ଟଙ୍କା କମେଇବା ପାଇଁ, ସୁଭଦ୍ରା ଯୋଜନା ନାଁରେ ଟଙ୍କା ଦେଇ ଲୋକମାନଙ୍କୁ ମନ କିଣିବା ପାଇଁ, ଏ ବାଟରେ କେମିତି ଗରିବ ମାନଙ୍କୁ ହଇରାଣ କରି ଗାଡି ଅଟକେଇ 10,000, 15,000, 50,000, ଲକ୍ଷେ ଫାଇନ କରିବା, ଗୋଟେ ହେଲମେଟ ଚେକିଂ ପାଇଁ 10,000, 5,000 ଫାଇନ କରିବା, ନମ୍ବର ପ୍ଲେଟ ପାଇଁ 10,000, 5,000 ଫାଇନ କରିବା, କାହିଁକି ଆପଣ ଦର୍ଶକ ମାନଙ୍କୁ, ଜନସାଧାରଣ ଦରିଦ୍ର ଗରିବ ମାନଙ୍କୁ, ସାଧାରଣ ନାଗରିକ ମାନଙ୍କୁ କାହିଁକି ହଇରାଣ କରୁଛନ୍ତି? ଆପଣଙ୍କର ଏ ଅପାରଗତା ନା ନାହିଁ? ଆହୁରି ଗୋଟେ କଥା କହିବି, ଆପଣ ମନ୍ତ୍ରୀ ହେଇଛନ୍ତି, କିଷାନ ମାନଙ୍କୁ କଣ ସାହାଯ୍ୟ କରୁଛନ୍ତି? ଆପଣ ପରା ଗୋଟେ ମା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ମା ବାପ ଭଳି ଓଡ଼ିଶାର ମେରୁଦଣ୍ଡ ଆପଣ। ଅନ୍ୟ ରାଜ୍ୟକୁ ଦେଖନ୍ତୁ, ମନ୍ତ୍ରୀ ମାନେ କେତେ ଭଲ ଭଲ କାମ କରୁଛନ୍ତି। ଆମ କିଷାନ ମାନଙ୍କ ପାଇଁ ଗୋଟେ ଶୀତଳ ଭଣ୍ଡାର କୋଉଠି ଖୋଲା ଯାଇନି। ଯଦି ଶୀତଳ ଭଣ୍ଡାର ଖୋଲା ଯାଆନ୍ତା, ସେଠି କେତେ ଆମର କେତେ ଭାଇ ପାଠ ପଢି ଯୋଉମାନେ ବେକାରୀ ମାନଙ୍କୁ କିଛି ନିଯୁକ୍ତି ସେଠି ମିଳିଯାଆନ୍ତା। ଗୋଶାଳା ନାହିଁ। ଯଦି ଗୋଶାଳା ଅଛି, ସେଠି ଗୋରୁ ମାନଙ୍କୁ ହଇରାଣ କରାଯାଉଛି, ରାସ୍ତାରେ ଗାଈ ମାନେ ବୁଲୁଛନ୍ତି। ଯଦି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବ୍ଲକରେ ଗୋଶାଳା ଆଉ ଶୀତଳ ଭଣ୍ଡାର ଖୋଲା ଯାଆନ୍ତା, ସେଠି ଚାଷୀ ମାନଙ୍କ ପାଇଁ କେତେ ସାର ତିଆରି ହୁଅନ୍ତା, କେତେ ଚାଷ ପାଇଁ କେତେ ସୁରକ୍ଷା ହୁଅନ୍ତା। ଚାଷ, ମାଛ ଚାଷ, ଆମର ଯୋଉ ଅଛି ଡାଲୁଅ ଚାଷ, ଯୋଉ ଏମାନଙ୍କ ପାଇଁ, ଚାଷୀ ମାନଙ୍କ ପାଇଁ ଯଦି କିଛି ସାହାଯ୍ୟ କରନ୍ତେ ମନ୍ତ୍ରୀ, ଏଥିପାଇଁ କିଛି ଓଡ଼ିଶା ମାନେ, ଓଡ଼ିଶାର ଲୋକମାନେ ଉପକୃତ ହୁଅନ୍ତେ। ହେଲେ ମନ୍ତ୍ରୀ ଏଠି କେବଳ ଟଙ୍କା ଆଦାୟ କରୁଛି, ଲୋକମାନଙ୍କୁ ହଇରାଣ କରୁଛି। କୋଉ ପ୍ରଦୂଷଣ, କାହା ଗାଡିକି ଅଟକେଇ ଦଉଛି, କେଉଁ ଲୋକମାନଙ୍କୁ ହଇରାଣ କରୁଛି। ଗାଡି କୋଉଠି ସ୍ପିଡ ହେଇଗଲା, 50 ସ୍ପିଡ ହେଇଗଲା, ଫାଇନ 5,000, 10,000। ଆପଣ ମୁଖ୍ୟମନ୍ତ୍ରୀଙ୍କ ଗାଡି ସ୍ପିଡ ହଉନି, ନେତା ମନ୍ତ୍ରୀଙ୍କ ଗାଡି ସ୍ପିଡ ହଉନି, ପୋଲିସ ଗାଡି ସ୍ପିଡ ହଉନି, ସେଠି କାହିଁ ଫାଇନ ପଡୁନି? ଆଉ ଗୋଟେ ବାକି କଥା ରହିଲା, ଯାତ୍ରା କଳାକାର ମାନେ ଯୋଉ ପେଣ୍ଡାଲ ଉପରେ ଏ ଯୋଉ ଦାରିଆଣୀ ମାନେ, ଲଙ୍ଗୁଳି ମାନେ, ନର୍କରେ କୀଟ ମାନେ, ଯୋଉମାନେ ଦେହ ବ୍ୟବସାୟୀ 200 ଟଙ୍କିଆ, ସେମାନେ ଯାତ୍ରା ପେଣ୍ଡାଲକୁ ଆସି ଏ ଓଡ଼ିଶାର ଅସ୍ମିତାକୁ ନଷ୍ଟ କରୁଛନ୍ତି। ଦର୍ଶକ ମାନେ ସେଠି ମଦ ପିଇ ଝୁମୁଛନ୍ତି। ଛୋଟ ଛୋଟ ଝିଅ ମାନଙ୍କୁ ଗଣ ଦୁଷ୍କର୍ମ କରାଯାଉଛି, ରେପ୍ କରି ମାରି ଦିଆଯାଉଛି ନାବାଳିକା ମାନଙ୍କୁ। ସେଠି ନ୍ୟାୟ କୁଆଡେ ଯାଉଛି? ସେଠି ମୁଖ୍ୟମନ୍ତ୍ରୀ କୋଉଠି ବସିଛନ୍ତି? ଆହୁରି ମୁଁ ଗୋଟେ କଥା କହିବି, ସମସ୍ତେ ଗୋଟେ ଥରଟିଏ ଶୁଣନ୍ତୁ। ମୁଁ ମନ୍ଦିର କରୁଛି, ଆଶ୍ରମ କରୁଛି, ମେଡିକାଲ କରୁଛି, ଗରିବମାନଙ୍କ ସେବା କରୁଛି, ମତେ ଟଙ୍କାଟିଏ ଦାନ ମିଳୁନି, ସରକାର ତରଫରୁ କିଛି ସାହାଯ୍ୟ ମିଳୁନି। କିନ୍ତୁ ଏଠି ମଦ ପାଇଁ ବହୁତ ଟଙ୍କା ମିଳୁଛି। ଏଠି ନୂଆ ବର୍ଷ ଆସିଲେ କୋଟି କୋଟି ଟଙ୍କା ମଦ ସେଲିଂ ହଉଛି। ଏଠି ବାରରେ ବହୁତ ଦେହ ଝିଅଙ୍କ ବେପାର ରହିକିରି ଝିଅ ବେପାରୀଙ୍କ ବହୁତ ବଢି ବଢି ଯାଉଛି ସଂଖ୍ୟା। ଆଉ ଏଠି ଆଉ ଗୋଟେ କଥା କହିବି, ମଦ ବନ୍ଦ କଲେନି, ବିଜୁଳି ଦେଲେନି। ଯଦି ସୂର୍ଯ୍ୟ ଘର ଯୋଜନା ଦିଆଯାଆନ୍ତା, ଲୋକମାନେ କେତେ ଉପକୃତ ହୁଅନ୍ତେ, ଆମ ଗରିବ ମାନେ। ସେତକ ବି ଦିଆଯାଉନି, ସେଥିପାଇଁ ପଇସା ଦରକାର। ଆଚ୍ଛା, ସୁଭଦ୍ରା ଯୋଜନା ଗୋଟେ ଦେଖେଇ ଦେଇ ଆପଣ ଯୋଉ ମନ୍ତ୍ରୀ, ଯୋଉ ଉପମୁଖ୍ୟମନ୍ତ୍ରୀ ନା ସାଜି ସୁଭଦ୍ରାଙ୍କ ଗରିବଙ୍କ ଭଉଣୀଙ୍କ ସାଥିରେ ଅଛନ୍ତି, ଏ ଯୋଉ ଗରିବ ଲୋକମାନେ ହଇରାଣ ହଉଛନ୍ତି, ଆପଣ ସାଥିରେ ରହିଛନ୍ତି ନା ଲୋକ ଛାତିରେ ରହି ପେଟକୁ ଗୋଇଠା ମାରୁଛନ୍ତି, ଛାତିକି ଗୋଇଠା ମାରୁଛନ୍ତି? ଆପଣ କୁହନ୍ତୁ। ଏ ଦାରିଆଣୀ ମାନେ ପେଣ୍ଡାଲ ଉପରେ ନଙ୍ଗଳା ହଉଛନ୍ତି, ଆପଣ ମା ହୋଇ ଆପଣଙ୍କୁ ଦେଖାଯାଉନି? ଯାତ୍ରା ଆପଣ ଗୋଟେ କଲ୍ କଲେ ଯାତ୍ରା ପାର୍ଟି ପେଣ୍ଡାଲରେ ଉଇ ଖାଇଯିବେ ତାଙ୍କ ଯାତ୍ରା ପେଣ୍ଡାଲ। ଆପଣ ଗୋଟେ କଲ୍ କଲେ ଏମାନେ ଆରେଷ୍ଟ ହେବେ। ଏମାନଙ୍କ ପାଇଁ ଆପଣଙ୍କ ପାଖରେ କାମ ନାହିଁ ନା ଆପଣ କେବଳ ଛାପକୁ ଗୋଟେ ଷ୍ଟାମ୍ପକୁ ମୁଖ୍ୟମନ୍ତ୍ରୀ? ଆପଣ କୁହନ୍ତୁ ଓଡ଼ିଶାବାସୀ, ଯଦି ଆପଣମାନେ ମତେ କ୍ଷମା କରିବେ, ମୋ କଥା ଖରାପ କେତେ ଲୋକଙ୍କୁ ଲାଗୁଥିବ। ମୋ ନମ୍ବର ରଖନ୍ତୁ, ଯଦି ମତେ କିଏ ଦାନ କରିବାକୁ ଚାହୁଁଛନ୍ତି। ସେ ଦାରିଣୀଙ୍କ ଠେଇଁ ଏପଟେ ସେପଟେ ପଇସା ମାଡୁଛନ୍ତି। ମତେ କିଏ ଦାନ କରିବାକୁ ଚାହୁଁଛନ୍ତି ରାମ ମନ୍ଦିର ପାଇଁ, ବୃଦ୍ଧାଶ୍ରମ ପାଇଁ, ମେଡିକାଲ, ଅନାଥାଶ୍ରମ ପାଇଁ ମୋ ନମ୍ବରରେ ଆପଣ ମତେ ଯୋଗାଯୋଗ କରନ୍ତୁ, ମତେ ଟଙ୍କାଟିଏ ବି ଦାନ କରନ୍ତୁ। 8658290065, ଏଇ ନମ୍ବରରେ ଆପଣ ମତେ ଟଙ୍କାଟିଏ ଦାନ କରିପାରିବେ। ଆପଣଙ୍କର ଯଦି ମନ୍ଦିର ପାଇଁ କୌଣସି ବସ୍ତୁ ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସିମେଣ୍ଟ, ବାଲି, ଗୋଡି, ଇଟା, ରଡ, ଯାହା ବି ଆପଣ ମାନେ କାକଟପୁର ପଥର ପକା ଗ୍ରାମ ରାମ ମନ୍ଦିର ଚାରିଧାମର ବୃଦ୍ଧାଶ୍ରମ, ଅନାଥାଶ୍ରମ, ମେଡିକାଲ ପାଇଁ ମୁଁ ଭିକ ମାଗି କିନ୍ନରଟିଏ କରୁଛି। ଆପଣମାନଙ୍କର ଯଦି ଦୟା ଥାଏ, ଆପଣ ସେଠି ଯାଇ ଦେଇପାରିବେ। ହେଲେ ଏତିକି କହିବି, ଓଡ଼ିଶାବାସୀ ଏ ଗରିବଙ୍କ ପ୍ରତି ସମସ୍ତେ ଧ୍ୟାନ କରନ୍ତୁ। ଏ ସରକାରକୁ, ଆଗାମୀ ସରକାର କେମିତି ଆସିଲେ ଆପଣ ତାକୁ ରୋକଠୋକ ଜବାବ ଦେବେ, ସେଥିପାଇଁ ତୟାର ହୁଅନ୍ତୁ। ସମସ୍ତଙ୍କ ପାଇଁ ମତେ କ୍ଷମା କରିବେ। ନମସ୍କାର।